ସାଙ୍ଗରେ ଜଡ଼ିତ ହେଇକି ଅଛୁ ତ ଖୁସି। ଓଡ଼ିଆ ସିନେମା ସାଙ୍ଗରେ ଜଡ଼ିତ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ନିଶ୍ଚିତ ଖୁସି ଥିବେ, ଯେଉଁମାନେ ଓଡ଼ିଆ ସିନେମା ତା ସାଙ୍ଗରେ ଆପଣମାନେ ସମସ୍ତେ ସମ୍ମିଳିତ କଥା ପହଞ୍ଚୁଛନ୍ତି। ଧନ୍ୟବାଦ ମୋ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଗୋଟେ ସମୟରେ ମୁଁ ମୋ ସିନେମାର 100 ଦିନ ଦେଖିଛି, ମାନେ କେଉଁ 98 ମସିହା ଗୋଜବାଣୀ ଫିଲ୍ମ ଆଜି ଯଦି କହିବି 100 ଦିନ ଦେଖୁଥିଲୁ ଆମେ। ଗୋଟେ ସମୟ ଆସିଲା ଏମିତି ଆମ ଓଡ଼ିଆ ସିନେମାରେ 50 ଘଣ୍ଟା ଚାଲିଲେ ଲୋକ କହିଲେ ସିନେମା 50 ଘଣ୍ଟା ଚାଲିଲା। ଆଜି ଏତେ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା 50 ଦିନ ଚାଲିଛି, ତଥାପି ଅଟକିବାର କୌଣସି ନାଁ ନାହିଁ ତା ପାଖରେ। ଇଏ ଓଡ଼ିଆ ସିନେମାର ଜୟଯାତ୍ରା, ଇଏ ଆଗକୁ ଏମିତି ଚାଲିବ। ଓଡ଼ିଆ ସିନେମା ଅଣ୍ଟା ଚଳିକି ଛିଡ଼ା ହେଇଗଲାଣି, ମୁଣ୍ଡ ଟେକିକି ସଗୌରବ ରାସ୍ତାରେ ଚାଲିଛି। ଦର୍ଶକମାନଙ୍କୁ ଅନୁରୋଧ, ମୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏଇ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁ ଯେ ଏବେ ଆମେ ନିଛକ ଓଡ଼ିଆ ସିନେମା କରୁଛୁ, ଆମେ ଆଉ ଅନୁକରଣ କରୁନାହୁଁ, ଆଉ ଉତାରୁ ନାହୁଁ, ଏବେ ଆମ କଥା ବାଢ଼ୁଛୁ ସିନେମାରେ।
ପ୍ରଥମେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କରି ପାଇଁ 50 ଦିନ ହେଇଛି। ଦ୍ୱିତୀୟରେ ମୁଁ ଦେବି ଯିଏ ଏହାକୁ ଲେଖିଛନ୍ତି, ଯାହା ଉପରେ ଏ କାହାଣୀଟି ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ତାପରେ ଯିଏ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମେମାନେ ଆସୁଛୁ। ତେଣୁ ଏଇଭଳିଆ 50 ଦିନ ଓଡ଼ିଆ ସିନେମା ଚାଲୁ, 100 ଦିନ ହଉ, ଆଉ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। କନକଲତା ଆଜି ଜଣେ ମୁଁ ବସିଲା ବେଳେ ଆଗରେ ଜଣେ, ତମ ନାଁ କ'ଣ? ନା ମୋ ନାଁ କନକଲତା। ଆଉ ଜଣେ କହୁଛି ମୋ ବୋଉ ନା ଏମିତି ମାନେ। ତେଣୁ ଘରେ ଘରେ ଅଛି କନକଲତା। ତେଣୁ ଓଡ଼ିଆ ସିନେମା ଏମିତି ହଉ, ଏଇଟା ନିଜ ଘରର କଥା ଭଳି। ତେଣୁ ପ୍ରତ୍ୟେକ ଓଡ଼ିଆ ସିନେମା ଏମିତି 50 ଦିନ କ'ଣ 100 ଦିନ ଚାଲୁ। ଏତେ ଥର ପ୍ରଚାର କଲି, କ'ଣ କହିଥିଲି ବୋଲି ପୁଣି ଏଠି କହିବି? ହଁ, ଇଏ 50 କ'ଣ 100 ଦିନ ଚାଲୁ। ତେଣୁ ଓଡ଼ିଆ ସିନେମା ଏଭଳି ଲୋକ ଯଦି ଆଦର କରିବେ ବହୁତ ଦିନ ଚାଲିବ। ତେଣୁ ଆଗ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।